ଓମ୍ ଶାନ୍ତି। ପାରଲୌକିକ ପରମାତ୍ମା ପିତାଙ୍କର ନିର୍ଦ୍ଦେଶ ଅନୁସାରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ସହିତ ଦେହଠାରୁ ଅଲଗା ଅଶରୀରୀ ଆତ୍ମା ହୋଇ ପରମଧାମକୁ ଫେରିଯିବାର ପୁରୁଷାର୍ଥ କରୁଥିବା ସମସ୍ତ ମହାନ ପୁରୁଷାର୍ଥୀ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଏହା ଅଟଳ ସତ୍ୟ ଯେ ଏଇ ମର ଦୁନିଆରେ ମର ଶରୀରକୁ ଛାଡ଼ି ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହିଁ ପଡ଼ିବ। ସେଥିପାଇଁ ତ ଗାୟନ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ ମରଇ। ଏହା ଅଭିନୟ କ୍ଷେତ୍ର। ସମସ୍ତ ଆତ୍ମାରୂପୀ ଅଭିନେତା କର୍ମ ଅନୁସାରେ ଭିନ୍ନ ଭିନ୍ନ ଶରୀର ରୂପକ ପୋଷାକ ଧାରଣ କରି ଏଠାରେ ଅଭିନୟ କରୁଛନ୍ତି ମାତ୍ର। କିନ୍ତୁ ଏହି ଦେହ ରୂପକ ବସ୍ତ୍ରକୁ ଜନ୍ମ ଜନ୍ମାନ୍ତର ଧାରଣ କରି କରି ଏପରି ଅଭ୍ୟସ୍ତ ହୋଇଯାଇଛନ୍ତି ଯେ ନିଜକୁ ନିଜେ ଭୁଲିଯାଇ, ଅର୍ଥାତ୍ ନିଜର ପ୍ରକୃତ ଆତ୍ମିକ ସ୍ୱରୂପକୁ ଭୁଲି ନିଜକୁ ଦେହ ବୋଲି ଧରି ନେଇଛନ୍ତି। ସେଥିପାଇଁ ଏହି କଳିଯୁଗର ଅନ୍ତିମ ସମୟରେ ପରମାତ୍ମା ପିତା ସମସ୍ତଙ୍କୁ ଆତ୍ମିକ ସ୍ୱରୂପର ସ୍ମୃତି ପ୍ରଦାନ କରି ଘରକୁ ନେଇଯିବାର ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ାର ସାର ଆସିବା ଏବଂ ଯିବା, ଅର୍ଥାତ୍ ଆତ୍ମାର ଆବାଗମନ ଚକ୍ରର କାହାଣୀ ସନ୍ନିହିତ ରହିଛି। ଦୁନିଆରେ ଅନେକ ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ତୃଷାର୍ତ୍ତ ଅଟନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ଦୁନିଆର କୋଣ ଅନୁକୋଣରେ ରହି ଗୁପ୍ତ ରୂପରେ ନିଜର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରୁଛ, କାରଣ ସ୍ୱୟଂ ପରମାତ୍ମା ପିତା ତୁମ ବିଶେଷ ଆତ୍ମାମାନଙ୍କୁ ଦିବ୍ୟ ବୁଦ୍ଧି ଏବଂ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି ଦିବ୍ୟ ପିତାଙ୍କୁ ଜାଣିବା ପାଇଁ ଏବଂ ଦେଖିବା ପାଇଁ। ମନୁଷ୍ୟମାନେ କରୁଣାର ଏକ ବୁନ୍ଦାର ଆଶାୟୀ ହୋଇ ଡାକୁଛନ୍ତି, କିନ୍ତୁ ତୁମେମାନେ ପରମାତ୍ମା ପିତା ଭଗବାନଙ୍କର ସମ୍ପତ୍ତିର ଅଧିକାରୀ। କେତେ ବଡ଼ ଅନ୍ତର! ତୁମେ ସନ୍ତାନମାନେ କର୍ମ କରିବା ପାଇଁ ଶରୀରରେ ଆସୁଛ, ପୁଣି ଶରୀରଠାରୁ ଅଲଗା ହେବାର ପୁରୁଷାର୍ଥ କରୁଛ। ସମ୍ବନ୍ଧରେ ଆସି କର୍ମ କରୁଛ, ବନ୍ଧନରେ ନୁହେଁ। କର୍ମେନ୍ଦ୍ରିୟମାନଙ୍କୁ ନିଜର ଅଧୀନ କରାଇ ଅଧିକାରର ସହିତ କର୍ମ କରି କର୍ମଯୋଗୀ ହେଉଛ। ଯେହେତୁ ତୁମେ ଆତ୍ମା ଏହି କର୍ମେନ୍ଦ୍ରିୟର ମାଲିକ, ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ, ଅର୍ଥାତ୍ ଏଇ ଜନ୍ମ ମରଣ ଚକ୍ରରେ ନିଜର ସମ୍ପୂର୍ଣ୍ଣ ଜନ୍ମ ବୃତ୍ତାନ୍ତକୁ ଦର୍ଶନ କରିବା ବାଲା। ତେଣୁ ତୁମମାନଙ୍କୁ ପାଞ୍ଚ ବିକାର ରୂପକ ମାୟା ରାବଣ କୌଣସି ପ୍ରକାରର ଚକ୍ରାନ୍ତରେ ପକାଇ ପାରିବ ନାହିଁ। ଏହାକୁ ହିଁ ପ୍ରକୃତରେ ଜୀବନମୁକ୍ତ ସ୍ଥିତି କୁହାଯାଏ। କିନ୍ତୁ ମନୁଷ୍ୟମାନେ ଜୀବନମୁକ୍ତିର ପ୍ରକୃତ ଅର୍ଥକୁ ନ ଜାଣି କହୁଛନ୍ତି, ଏହି ସୃଷ୍ଟିରେ ଆଉ ଜନ୍ମ ନ ନେଇ ଭଗବାନଙ୍କ ସହିତ ଲୀନ ହୋଇଯିବୁ। ଏହା ତ ସମ୍ପୂର୍ଣ୍ଣ ଅସମ୍ଭବ, କାରଣ ଏହା ସୃଷ୍ଟି ନାଟକର ନିୟମ ଯେ ପ୍ରତ୍ୟେକ ପାଠଧାରୀଙ୍କୁ ନିଶ୍ଚୟ ଏହି ସୃଷ୍ଟି ରଙ୍ଗମଞ୍ଚରେ ଜନ୍ମ ନେଇ ଅଭିନୟ କରିବାକୁ ପଡ଼ିବ। ତାହା ଗୋଟିଏ ଜନ୍ମ ହୋଇପାରେ ବା ଏକାଧିକ, କିନ୍ତୁ ଜନ୍ମ ନେବାକୁ ହିଁ ପଡ଼ିବ। ଏଥିରୁ କେହି ବାଦ ପଡ଼ିପାରିବେ ନାହିଁ। ତେବେ ନିଜର କର୍ମ ଆଧାରରେ କେହି ସତ୍ୟଯୁଗରେ ଆସିବେ ତ କେହି କଳିଯୁଗର ଅନ୍ତିମ ସମୟରେ ଜନ୍ମ ନେବେ। କର୍ମରୁ ଅତୀତ ଅବସ୍ଥାକୁ ପ୍ରାପ୍ତ କରି ବ୍ରହ୍ମଲୋକ ଅର୍ଥାତ୍ ମୂଳ ଘରକୁ ଯିବା ଏବଂ ରାଜ୍ୟ କରିବା ପାଇଁ ନିଜର ରାଜ୍ୟକୁ ଆସିବା, ଏହା ହିଁ ଜ୍ଞାନର ସାର କଥା। ଯିବା ଏବଂ ଆସିବା, ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗ। ତେଣୁ ଆଦି ପିତା ପ୍ରଜାପିତା ବ୍ରହ୍ମାଙ୍କୁ ଅନୁକରଣ କରି କର୍ମାତୀତ ଅବସ୍ଥାର ନିକଟବର୍ତ୍ତୀ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେପରି ବୁଦ୍ଧିମାନ ଛାତ୍ରମାନେ ପଛରେ ପଢ଼ିବାକୁ ଆସି ମଧ୍ୟ ପ୍ରଥମ ନମ୍ବରର ଅଧିକାରୀ ହୋଇଥାନ୍ତି, ଠିକ୍ ସେହିପରି ତୁମେମାନେ ଶେଷରେ ଆସିଥିଲେ ମଧ୍ୟ ଅବ୍ୟକ୍ତ ପାଳନାରେ, ଅର୍ଥାତ୍ ବ୍ରହ୍ମା ସ୍ଥୂଳ ଶରୀରକୁ ତ୍ୟାଗ କରି ମଧ୍ୟ ତାଙ୍କର ସୂକ୍ଷ୍ମ ଶରୀରରେ ଶିବ ବାବାଙ୍କ ସହିତ ଆସି ତୁମମାନଙ୍କୁ ଯେଉଁ ପାଳନା ଦେଉଛନ୍ତି, ତାହାଦ୍ୱାରା ଶକ୍ତିଶାଳୀ ହୋଇ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ଶ୍ରେଣୀର ଅଧିକାରୀ ହେଇଯାଅ। ଯଦି ନିଜର ସ୍ୱମାନ ରୂପୀ ଆସନ ଉପରେ ସର୍ବଦା ସ୍ଥିତ ରହିବ, ତେବେ ସ୍ୱତଃ ଭାବରେ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ କରିପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ଆମେମାନେ ପୁଣି ଥରେ ଏକାଠି ହେବା ସେଇ କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।